ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମର ଟୁର୍ ଥିଲା ଫତେଗଡ଼ର ଦ୍ୱିତୀୟ ଅଯୋଧ୍ୟା, ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟାକୁ ଆମେ ଆଜି ଆସିଛୁ ଏବଂ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ ସେଠି ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଦେଖେଇବି ଫତେଗଡ଼ର ଦ୍ୱିତୀୟ ଅଯୋଧ୍ୟା। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଅଛି, ଏଇ ପାହାଡ଼କୁ ଏବେ ଆମେ ଯିବୁ। ଏଇ ପାହାଡ଼ରେ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ର ବିରାଜମାନ କରିଛନ୍ତି। ଓଡ଼ିଶାର ନୁହଁ, ସମଗ୍ର ପୃଥିବୀର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ପାହାଡ଼। ଚାଲନ୍ତୁ ଯିବା। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି ଶ୍ରୀରାମ ପାହାଡ଼ରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସେ ବିରାଜମାନ ଜାଗା। ଏହା କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷକୁ ବୁଝାଉଛି, ସମଗ୍ର ପୃଥିବୀକୁ ବୁଝାଉଛି। ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ଅଭିଷେକ ହେଉଥିଲା ବା ତାଙ୍କ ରାମ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଉଥିଲା, ଠିକ୍ ସେହି ସମୟରେ ଓଡ଼ିଶାର ସେ ଶ୍ରୀରାମ ପାହାଡ଼ରେ ଆଉ ଗୋଟିଏ ଦ୍ୱିତୀୟ ଅଯୋଧ୍ୟାର ପ୍ରତିଷ୍ଠା କରାଗଲା। ଆଉ ଗୋଟିଏ ଦ୍ୱିତୀୟ ଅଯୋଧ୍ୟାର ଶଙ୍ଖଧ୍ୱନି ସେଇଠୁ ଶୁଣାଯାଇଥିଲା ଏବଂ ପୃଥିବୀର କୋଣ ଅନୁକୋଣରୁ, ସମଗ୍ର ପୃଥିବୀର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁମାନେ ଓଡ଼ିଶାର ନୟାଗଡ଼ ଜିଲ୍ଲାକୁ ବୁଲିବାକୁ ଆସନ୍ତି। ଏବଂ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଶ୍ରୀ ଜଗନ୍ନାଥଙ୍କର ଆଦିକ୍ଷେତ୍ର ଶ୍ରୀ ନୀଳମାଧବଙ୍କ ଧାମକୁ ଯେଉଁମାନେ ବୁଲିବା ପାଇଁ ଆସନ୍ତି, ଭୁବନେଶ୍ୱରରୁ ନୀଳମାଧବଙ୍କ ଧାମକୁ ଯେଉଁମାନେ ଯାତ୍ରା କରିବାକୁ ଚାହାନ୍ତି, ବାଟରେ ଦ୍ୱିତୀୟ ଅଯୋଧ୍ୟା ପଡ଼ିଥାଏ। ତେଣୁ ଓଡ଼ିଶାର ଏହା ଏମିତି ଏକ ତୀର୍ଥସ୍ଥାନ ଶ୍ରୀରାମ ପାହାଡ଼, ଯେଉଁଠି କେବଳ ଗୋଟିଏ ମନ୍ଦିର ନୁହଁ, ଅନେକ ମନ୍ଦିରର ସମାହାରରେ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଏଇ ଭବ୍ୟ ମନ୍ଦିର ବିରାଜିତ, ଏ ଭବ୍ୟ ମନ୍ଦିରଟି ଅବସ୍ଥିତ। ତେଣୁ କେତେବେଳେ ସମୟ କାଢ଼ିକି ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କେତେବେଳେ ସମୟ କାଢ଼ିକି ନୟାଗଡ଼ ଜିଲ୍ଲାକୁ ବୁଲିବାକୁ ଆସନ୍ତୁ, ଛେନାପୋଡ଼ ଖାଆନ୍ତୁ ଆଉ ଶ୍ରୀ ନୀଳମାଧବଙ୍କ ଦର୍ଶନ ସହ ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ପାହାଡ଼ରେ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ନୀଳମାଧବ।